ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଲୋକବାଣୀର କିଛି ଇମ୍ପୋର୍ଟାଣ୍ଟ MCQ ଆମେ ପ୍ରାକ୍ଟିସ୍ କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ହଁ, ଆଉ ଗୋଟେ କଥା, ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଏଇ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମ ଏଇ ଚ୍ୟାନେଲରେ ଏଇଭଳିଆ ଇମ୍ପୋର୍ଟାଣ୍ଟ MCQ ସବୁ ଅପଲୋଡ଼ କରାଯାଏ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କହନ୍ତି? ପ୍ରବାଦ, ରୂଢ଼ି, ଲୋକବାଣୀ ନା କେଉଁଟି ନୁହେଁ? କରେକ୍ଟ ଆନ୍ସର ହେଇଯିବ ଲୋକବାଣୀ। ଲୋକବାଣୀ କୁହାଯାଏ। ଲୋକବାଣୀକୁ ଆଉ କ'ଣ କୁହାଯାଏ? ଲୋକକଥା କୁହାଯାଏ। ଲୋକକଥା ବା ଆଉ କ'ଣ କହିପାରିବା? ଲୋକୋକ୍ତି ବୋଲି କହିପାରିବା। ଲୋକଙ୍କର ଉକ୍ତି ଲୋକୋକ୍ତି ବୋଲି କହିଥାଉ। ଓକେ, ସେଭଳିଆ ରୂଢ଼ି କାହାକୁ କୁହାଯାଏ? ରୂଢ଼ି, ଯେକୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି କରି ଯଦି ଗୋଟିଏ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ଓକେ, ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଏ: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଲା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି। ଓକେ, ଦେନ୍ ନେକ୍ସଟକୁ ଯିବା। ଲୋକବାଣୀକୁ ଆଉ କ'ଣ କୁହାଯାଏ? ଏଇଟା ଏବେ ହିଁ କହିଲି, ଯେଉଁଟାକି ଲୋକକଥା ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଲୋକୋକ୍ତି ବୋଲି କୁହାଯାଏ। ଆଉ କ'ଣ କୁହାଯାଏ ନା ଲୋକବାଣୀ ବୋଲି କୁହାଯାଏ। Next question, might is right ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ବଳ ଅଛି ଯାହାର ସବୁକିଛି ତାହାର, ଏଇଟା ହେଇପାରିବ ନାହିଁ। ଜୋର ଯାର ମୁଲକ ତାର, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ବାକି ସବୁ ଦେଖିବା। ଆମ ଗାଁ ନଡ଼ିଆ, ବଳ ଥିଲେ ଗଡ଼ିଆ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ଦେନ୍ ନେକ୍ସଟକୁ ଯିବା। ସରଗୁ ପଡ଼ିଲା ଟୋକାଟେ, ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି ପ୍ରଚଳିତ? ନଡ଼ିଆ, ଆମ୍ବ, କୁଆପଥର ନା ତାଳ? ଏହାର କରେକ୍ଟ ଆନ୍ସର ହେଇଯିବ ତାଳ। ଓକେ, ଦେନ୍ ନେକ୍ସଟ ଯିବା। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? କଖାରୁ ବଡ଼ି, ଏଇଟା ହେବ ନାହିଁ। କଖାରୁ ବଡ଼ି ହେବ ନାହିଁ। ଉପରେ ପଡ଼ି, ଏଇଟା ବି ହେବ ନାହିଁ। କଖାରୁ ବଡ଼ି ଉପରେ ପଡ଼ି, ଏଇଟା ବି ହେବ ନାହିଁ। କରେକ୍ଟ ଆନ୍ସର ହେଇଯିବ କଜଳ ପାତିଆ ଭଲ୍ଲକୀ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଏ? ଅଳସୁଆ କିଛି କରେ ନାହିଁ, ଅଳସୁଆ କିଛି କରେ ନାହିଁ, ଏଇଟା ହେବ ନାହିଁ। ଅଳସୁଆର ନିଶ ବଙ୍କା ଥାଏ, ଏଇଟା ବି ହେବ ନାହିଁ। ଅଳସୁଆ ଦୁଃଖ ପାଏ, ଏଇଟା ହେଇଯିବ correct answer. Then next question, କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? ସାଧନା ହିଁ ସିଦ୍ଧିର ମୂଳ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ବାକି ସବୁ କ୍ୱେଶ୍ଚନ୍ ସରି ଅପସନ୍ ଦେଖିବା। କଷ୍ଟ କର ଏବଂ ଶ୍ରୀକୃଷ୍ଣକୁ ପାଅ, ଏଇଟା ତ କେବେ ବି ହେବ ନାହିଁ। ଦୁଃଖ କଲେ ସୁଖ ମିଳିବ, ଦୁଃଖ କଲେ କି ସୁଖ ମିଳେ ନା। ଶ୍ରମ କଲେ ସୁଫଳ ମିଳେ, ଏଇଟା ବି ହେବ ନାହିଁ। ନେକ୍ସଟ ଯିବା। ଅଧ ସଙ୍ଗେ ବଣଭୁଆ ବାଇ, ଏଇ ଲୋକବାଣୀଟିର ଅର୍ଥ କ'ଣ? ବା ଅର୍ଥ ହେଲା ଅତି ବୁଦ୍ଧିଆ। ଅତି ବୁଦ୍ଧିଆ ହେବ ନାହିଁ। ତାହେଲେ ଅତି ବୁଦ୍ଧିଆର ଲୋକବାଣୀ କ'ଣ ହେବ ନା ଉଡ଼ିଗଲା ଚଢ଼େଇର ପର ଗଣିବା। ଓକେ, ଦେନ୍ ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଅଧ ସଙ୍ଗରେ ବଣଭୁଆ ବାଇ, ଏହାର ଅର୍ଥ ହେଇଯିବ ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ନେକ୍ସଟ ଅପସନ୍ ଦେଖିବା। ଅସମ୍ଭବ କଥା କଳନା କରିବା, ଏହାର ଲୋକବାଣୀଟି ହେଇଯିବ ଆକାଶ କଇଁଆ ଚିଲିକା ମାଛ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ତୁଳସୀ ପରି ବାସ୍ନା ଯୁକ୍ତ ହୁଏ, କେବେ ବି ଏଇଟା ହେବ ନାହିଁ। ସେକେଣ୍ଡ, ବିଛୁଆତି ପରି କୁଣ୍ଡେଇ ହେବା ଗୁଣ ଶିଖ, ନା ଏଟା ବି ହେବ ନାହିଁ। ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାପଡ଼ିଥାଏ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହାର ଇଂଲିଶ ମିନିଂରେ ମଧ୍ୟ ଗୋଟେ ଲୋକବାଣୀ ଯେଉଁଟା ରହିଛି, ଇଂରାଜୀରେ କ'ଣ କୁହାଯାଏ ନା morning shows the day. ଏଇଟା OSSSC RI ଅମିନର କ୍ୱେଶ୍ଚନ୍, ସରି RI ଅମିନର ଏକ୍ଜାମରେ ମଧ୍ୟ ଆସିଥିଲା। ଦେନ୍ ନେକ୍ସଟ, ଘୁଷୁରୀକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ ହୁଏ? ଫାଷ୍ଟ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ଦେନ୍ ନେକ୍ସଟକୁ ଯିବା। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ?
ଖଣ୍ଡା ଧାରାରେ ଚାଲିବା, ଏଇଟା ହେବ ନାହିଁ। ତାହେଲେ ଖଣ୍ଡା ଧାରାରେ ଚାଲିବା ଲୋକବାଣୀ, ଏହାର ଲୋକବାଣୀଟି କ'ଣ ହେବ ନା ଖୁବ୍ ସତର୍କତା ସହିତ ନିୟମ ମାନି କାମ କରିବା। ଓକେ, ସେହିପରି ଖାଇବା ପତ୍ରରେ ଧୂଳି ଦେବା, ଏଇଟା ବି ହେବ ନାହିଁ। ଏହାର ଲୋକବାଣୀ ହେଇଯିବ ଜୀବିକା ଛଡ଼ାଇ ନେବା। ଓକେ, ଦେନ୍ ନେକ୍ସଟ ଗାଁ କନ୍ୟା ସିଂହାଣୀ ନାକି, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। କାହାର ନା ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ବାକି ରହିଲା ଆଉ ଗୋଟେ କେଉଁ ଗାଈର ଗୋବର, ଏଇଟା ହେଇଯିବ ଅତି ତୁଚ୍ଛ, ସରି ଅତି ସାମାନ୍ୟ ବା ତୁଚ୍ଛ। ନେକ୍ସଟ କ୍ୱେଶ୍ଚନ୍, ଯେ ସେଟା ଏଇଟା ରିପିଟ୍ ହେଇଛି, ଅନାଧିକାର ଚର୍ଚ୍ଚା, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅଠା, ଏହାର କରେକ୍ଟ ଆନ୍ସର ହେଇଯିବ ଅଦା ବେପାରୀରେ ଜାହାଜ ମୂଲ। ଓକେ, ତ ନେକ୍ସଟ ବାକି ଯେତେ ସବୁ ରହିଲା ଅପସନ୍ ସେଗୁଡ଼ାକୁ ଦେଖିନେବା। ଅଠା କାଠିରେ ପଡ଼ିବା, ଏହାର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ ହେଉଛି ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଅଳ୍ପ ବିଦ୍ୟା ଭୟଙ୍କରୀ, ଏହାର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର ହେବ ତୁଳସୀ ଦୁଇ ପତ୍ରରୁ ବାସେ। ଓକେ, ଦେନ୍ ଆମେ ବାକି ଯେତେ ଅପସନ୍ ରହିଲା ସେଗୁଡ଼ିକୁ ଆମେ ଦେଖିବା। ଅଡ଼ିଆରୁ ପଡ଼ି ଗଜା, ଆକାଶ କଇଁଆ ଚିଲିକା ମାଛ, ଏହାର ଅର୍ଥ ହେବ ଅସମ୍ଭବ କଥା କଳନା କରିବା ଆଉ କଷ୍ଟ କଲେ କୃଷ୍ଣ ମିଳେ, ଯାହାର ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ଜନକ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଠା କାଠିରେ ପଡ଼ିବା, ଏ ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର ହେଇଯିବ ଅସୁବିଧାରେ ପଡ଼ିବା। ଓକେ, ଏଠି ଅଠା ଅଛି, କାଠିଟା ଏଠି ପଡ଼ିଗଲା, ତ ଏଇଟା ଅସୁବିଧାରେ ପଡ଼ିବା, ଏହାର ଅର୍ଥ ହେଉଛି ଅସୁବିଧାରେ ପଡ଼ିବା। ତ ଏଇ ଯେଉଁ ଅଠା ଏଇଠି ଅଛି, କାଠିଟା ଲମ୍ବା, ଏଇଟା କାଠିଟା ଯେହେତୁ ପଡ଼ିଗଲା, ଆଉ ଇଏ ଏଇଠି ବାହାରି ପାରିବ କି? ଏଇଟା ପୁରା ଫିକ୍ସ ହେଇଗଲା, ତ ଇଏ କ'ଣ ନା ଅସୁବିଧାରେ ପଡ଼ିଲା। ଓକେ, ସେଇଭଳିଆ ବାକି ଯେତେ ସବୁ ରହିଲା ଅର୍ଥ ସେଗୁଡ଼ାକୁ ଆମେ ଦେଖିନେବା। ଆପଣା ଲୋକ ଶତ୍ରୁତା ଆଚରଣ କରିବା, ଏହା ଲୋକବାଣୀ ହେଇଯିବ ଅଣ୍ଟି ଛୁରୀ ତଣ୍ଟି କାଟେ। ସେଭଳିଆ ସାମାନ୍ୟ ଜ୍ଞାନ ପ୍ରୟୋଗର ପରିଣାମ, ଏହାର ଅର୍ଥ ହେଇଯିବ ଅଳ୍ପ ବିଦ୍ୟା ଭୟଙ୍କରୀ। ଓକେ, ସେଭଳିଆ ଅଭିଜ୍ଞତାରୁ ସତର୍କତା ହେବା, ଅନ୍ଧ ଥରେ ବାଡ଼ି ହଜାଏ। ଓକେ, ଅଳସୁଆର ବାରବାଟୀ ଚାଷ, ଏ ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର ହେଇଯିବ ଅଳସୁଆ ଲୋକର ବୃଥା ସ୍ଫଳନା। ଓକେ, ବାକି ସବୁ ଅପସନ୍ ଦେଖିବା। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହାର କରେକ୍ଟ ଆନ୍ସର ହେଇଯିବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଓକେ, ଅନାଧିକାର ଚର୍ଚ୍ଚା, ଅଦା ବେପାରୀର ଜାହାଜ ମୂଲ୍ୟ। ଓକେ, ସେଭଳିଆ ଅଧିକ ମିଳାମିଶା କଲେ ସମ୍ମାନ ହ୍ରାସ ପାଏ, ଏଇଟା କ'ଣ ହେବ ନା ଅତି ପରିଚୟ ଗୌରବ ନଷ୍ଟ। ଏହା ଲୋକବାଣୀଟି ହେଇଯିବ କ'ଣ? ଅତି ପରିଚୟ ଗୌରବ ନଷ୍ଟ। ଦେଖ, ଆମେ ଗୋଟେ କ୍ୱେଶ୍ଚନ୍, ମାତ୍ର ଗୋଟେ କ୍ୱେଶ୍ଚନ୍ ନେଇଛେ, କିନ୍ତୁ ଏଇଥିରେ ଆମେ ଅପସନ୍ରୁ ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଏଇଟା ଗୋଟେ ହେଲା, ଆମେ ଦେଖ ଚାରିଟା କ୍ୱେଶ୍ଚନ୍ ଏଇଠୁ ହିଁ ଆମେ ପାଇଲେ। ଓକେ, ଦେନ୍ ଆମେ ନେକ୍ସଟକୁ ଯିବା। ଖଣ୍ଡା ଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ କେଉଁଠି ନା ଏହାର କରେକ୍ଟ ଆନ୍ସର ହେଇଯିବ ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଓକେ, ଦେନ୍ ନେକ୍ସଟ, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଚୋର ମନ ଗଣ୍ଠିଲିରେ, ନା ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଚକେ ଗଲେ ବାର ହାତ, ଆ ବଳଦ ମତେ ବି। ଏହାର କରେକ୍ଟ ଆନ୍ସର ହେଇଯିବ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଓକେ, ଦେଖ ଏଠି ଆଗୁଆ ଲୋକ ଯେଟା ବଡ଼ ଅଛି, ଧରାଯାଉ ଏଇଟା ଗୋଟେ ଲୋକ ଆଉ ଏଇଟା ଟିକେ ଡେଙ୍ଗା ଲୋକଟା, ବାଡ଼ିଟା ଯଦି ଆମେ ମାରିବା ତ ଏଇ ଡେଙ୍ଗା ଲୋକଟାକୁ ହିଁ ବାଜିବ, ହଁ କି ନାହିଁ? ସେଇଟା ଏହାର ଅର୍ଥ କହୁଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା।
ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏଇଟା ହେବ ନାହିଁ। ଦରିଦ୍ର ଲୋକର ଚିନ୍ତା, ଅଳ୍ପ ଧନକୁ ନେଇ ଭାବିବା ନା ଅତି ସାମାନ୍ୟ, ଏଇଟା ବି ହେବ ନାହିଁ। ଅଳ୍ପ ଧନକୁ ନେଇ ଭାବିବା ବି ହେବନି। ଦରିଦ୍ର ଲୋକର ଚିନ୍ତା, ଏଇଟା ହେଇଯିବ ଅଳ୍ପ ଧନ ବିକଳ ମନ। ଦେନ୍ ନେକ୍ସଟକୁ ଯିବା। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏଇଟା ମଧ୍ୟ ଆମେ ଏମସିକ୍ୟୁରେ ପାଇଯାଇଥିଲେ ଅପସନରେ। ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଛୋଟ ସାପର ବଡ଼ ବିଷ, ଏଇଟା ବି ହେବ ନାହିଁ। ଖଣ୍ଡା ଧାରାରେ ଚାଲିବା, ଏଇଟା ତ ଖୁବ୍ ସତର୍କତାର ସହିତ ନିୟମ ମାନି ଚଳିବା, ଏଇଟା ବି ହେବ ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟେ, ଏହାର ଅର୍ଥ ହେବ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ଆଉ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହାର ଅର୍ଥ ହେଇଯିବ ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ନେକ୍ସଟ କ୍ୱେଶ୍ଚନ୍, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାକୁ ମଧ୍ୟ ଆମେ ଏମସିକ୍ୟୁର ଅପସନ୍ ଆମେ ପାଇଥିଲେ ଆଉ ସେଠି ଆମେ କରିଥିଲେ। ଏଇଟା କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ଅତି ବୁଦ୍ଧିମାନ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅତି ପରିଚୟ ଗୌରବ ନଷ୍ଟ, ଏଇଟା ମଧ୍ୟ ଆମେ ପାଇଥିଲେ। ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଇଯିବ ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଦା ବେପାରୀର ଜାହାଜ ମୂଲ। ଅପସନ୍ ଏ ଅଧିକ କହିବା, ଅନଧିକାର ଚର୍ଚ୍ଚା, ନା ବହୁତ ଗପିବା, ନା ଅଧିକାର କରିବା। ଏହାର କରେକ୍ଟ ଆନ୍ସର ହେଇଯିବ ଅନାଧିକାର ଚର୍ଚ୍ଚା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅଦା ବେପାରୀର ଜାହାଜ ମୂଲ, ଏଟା ରିପିଟ୍ ହେଇଛି। ତୁଣ୍ଡ ବୈଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ ଲେଖ। ଅପସନ୍ ଏ ଲୋକ ମୁଖରେ କଥା ବହୁ ଦୂର ପ୍ରସାରିତ ହୁଏ, ଏଇଟା ହେଇଯିବ ଆମର କରେକ୍ଟ ଆନ୍ସର। ଓକେ, ତୁଣ୍ଡ ବୈଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ କ'ଣ ହେବ ନା ଲୋକ ମୁଖରେ କଥା ବହୁ ଦୂର ପ୍ରସାରିତ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ନଈ କେ ଫାଙ୍କ ଦେଶ କେ ବାଙ୍କ, ଯେ ଦେଶେ ଯାଇ ସେ ଫଳ ଖାଇ, ହାତେ ମାପି ଚାଖଣ୍ଡେ ଚାଲିବା, ଦେଶ କେ ଫାଙ୍କ ନଈ କେ ବାଙ୍କ। ଏହାର କରେକ୍ଟ ଆନ୍ସର ହେଇଯିବ ଯେ ଦେଶେ ଯାଇ ସେ ଫଳ ଖାଇ। ଓକେ, ଏହାର ଲୋକବାଣୀଟି କ'ଣ ହେବ? ସରି, ଲୋକବାଣୀଟି ହେବ ଯେ ଦେଶେ ଯାଇ ସେ ଫଳ ଖାଇ। ଏହାର ଅର୍ଥ ହେଇଯିବ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଓକେ, ସେଭଳି ଦେଖ ଅପସନ୍ ଏ ଆଉ ଡି, ନଈ କେ ଫାଙ୍କ ଦେଶ କେ ବାଙ୍କ, ଦେଶ କେ ଫାଙ୍କ ନଈ କେ ବାଙ୍କ, ଆମକୁ ଏଇଟା କନଫ୍ୟୁଜ୍ କରୁଛି। ତେଣୁ ଏଇଭଳିଆ ଆମେ ଏଇ କନଫ୍ୟୁଜ୍ ଦୂର କରିବା ପାଇଁ ଯେତେ ଯେତେ ପାରିବ ତୁମେ MCQ attempt କର, ଯାହାଫଳରେ କନଫ୍ୟୁଜ୍ଟା ଆମର ଦୂରେଇ ଯିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜୋର ଜାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଅଧିକ ବଳ ପ୍ରୟୋଗ କରିବା, ବଳ ପ୍ରୟୋଗ କରି କ୍ଷମତା ପାଇବା, କ୍ଷମତା ଓ ଶକ୍ତିର ଅଧିକାର ହିଁ ପ୍ରଭୁତ୍ୱ ବିସ୍ତାର କରେ, ବଳୁଆ ଲୋକ କ୍ଷମତା ପାଏ। ଏହାର କରେକ୍ଟ ଆନ୍ସର ହେଇଯିବ କ୍ଷମତା ଓ ଶକ୍ତିଶାଳୀ ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଏଇଟା ହେଇଯିବ ଆମର correct answer. Then next question, ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଇଯିବ କାଠିକର ପାଠ। ଓକେ,